ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଚାଷୀ ସମସ୍ୟା ଏବଂ ମଣ୍ଡିରୁ ଧାନ ନ ଉଠିବା ଘଟଣା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଗୋଟିଏ ପଟେ ବିଧାନସଭା ଆଦୌ ଚାଲିପାରୁନାହିଁ, ଆଉ ଅନ୍ୟପଟେ ବିଜେଡି ତାର ଆନ୍ଦୋଳନକୁ ଆହୁରି ଜୋରଦାର କରିଛି। ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ବଡ଼ ସମାବେଶ କରିବା ପାଇଁ ଯାଉଛି। ଆଉ ସେପଟେ ବିଜେଡିର ଚାଷୀ ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେଇପାରୁନଥିବା ବିଜେଡି ଏବେ ଚାଷୀଙ୍କ କଥା କହୁଛି। 800 ଟଙ୍କାର ଅଧିକ ଇନପୁଟ୍ ସବସିଡି ମିଳିବା ପରେ ଓଡ଼ିଶାର ଚାଷୀ ଖୁସି ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଧାନସଭାରେ ଚାଷୀ ସମସ୍ୟା ସମ୍ପର୍କରେ ବିଜେଡି ଆଲୋଚନା କରିବା ପାଇଁ ଚାହୁଁନାହିଁ। ତାର କାରଣ ହେଉଛି ଏହାଦ୍ୱାରା ଦୀର୍ଘ ବର୍ଷର ମଣ୍ଡି ଅବ୍ୟବସ୍ଥା ଏବଂ ଭିତ୍ତିଭୂମିର ଅଭାବ ବିଜେଡିର ପୋଲ୍ ଖୋଲିଦେବ।
ମଙ୍ଗଳବାର ବଡ଼ ଚାଷୀ ସମାବେଶ କରିବ ବିଜେଡି। ଚାଷୀଙ୍କ ସମସ୍ୟାକୁ ନେଇ ସରକାରକୁ ଘେରିବାକୁ ଯୋଜନା। ପ୍ରତିବାଦ ସମାବେଶରେ ସାମିଲ ହେବେ ନବୀନ। 30 ଜିଲ୍ଲାରେ ପ୍ରତିବାଦ ପରେ ମଙ୍ଗଳବାର ବିଧାନସଭା ସାମ୍ନାରେ ବଡ଼ ଚାଷୀ ସମାବେଶ କରିବ ବିଜେଡି। ଏହି ସମାବେଶରେ ସାମିଲ ହେବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ନିଜେ ପ୍ରତିବାଦ ସମାବେଶରେ ଉପସ୍ଥିତ ଥିବାରୁ ଏହା ଉପରେ ରହିଛି ନେତା ଓ କର୍ମୀଙ୍କ ନଜର। ପୂର୍ବରୁ ଦରଦାମ ବୃଦ୍ଧି ନେଇ ସରକାରଙ୍କୁ ଘେରିଥିବା ବେଳେ ଏବେ ଚାଷୀ ପ୍ରସଙ୍ଗରେ ଆୟୋଜିତ ପ୍ରତିବାଦ ସଭାରେ ସାମିଲ ହେବେ ନବୀନ। ବିଜେଡି କହିଛି, 150 କୁଇଣ୍ଟାଲ ନୁହେଁ, ଚାଷୀର ସବୁ ଧାନ ଉଠାନ୍ତୁ ସରକାର। ମଣ୍ଡିରେ କଟନୀ ଛଟନୀ ବନ୍ଦ କରାଯାଉ। 48 ଘଣ୍ଟା ଭିତରେ ଚାଷୀଙ୍କ ପ୍ରାପ୍ୟ ପ୍ରଦାନ ସହ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି ବିଜେଡି।
193.06 ଲକ୍ଷ ଧାନ ଉତ୍ପାଦନ ହେଲା ପରେ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି 73 ଲାଖ ମେଟ୍ରିକ୍ ଟନ୍। ତ ବାକି ଧାନ ଚାଷୀ କୁଆଡ଼େ ନେବେ? ବଙ୍ଗୋପସାଗରରେ ଫିଙ୍ଗିଦେବେ? ତେଣୁ ଯିଏ ଚାଷୀର ପେଟରେ ଲାତ ମାରି ଚାଷୀର ଟଙ୍କାକୁ ହଡ଼ପ କରୁଛି, ସେ ସରକାର ଚାଷୀ ବିରୋଧୀ ସରକାର କି ଚାଷୀ ସପକ୍ଷବାଦୀ ସରକାର? ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ବିଜୁ ଜନତା ସରକାର ଥିଲା, ଚାଷୀଠାରୁ ଯେତିକି ଧାନ କିଣାଯାଉଥିଲା, 48 ଘଣ୍ଟା ଭିତରେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ ଜରିଆରେ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପେମେଣ୍ଟ ହେଉଥିଲା। ଆଜି ଯେତିକି ବି କମ୍ ଧାନ ଚାଷୀ ବିକ୍ରି କରୁଛି, ତାର ପେମେଣ୍ଟ 48 ଘଣ୍ଟା କ'ଣ, 7 ଦିନରେ ହେଉନି, 15 ଦିନରେ ହେଉନି, 20 ଦିନରେ ହେଉନି, 25 ଦିନରେ ହେଉନାହିଁ, ମାସ ମାସ ଲାଗୁଛି ପେମେଣ୍ଟ କରିବା ପାଇଁ।
ବିରୋଧୀ ବିଜେଡିକୁ ମନମୋହନଙ୍କ କାଉଣ୍ଟର। 100 ଟଙ୍କା ବୋନସ୍ ଦେଇପାରିନଥିଲା ବିଜେଡି। ବିରୋଧୀ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେଇପାରିନଥିବା ବିଜେଡି ସରକାରଙ୍କ ସଫଳତାକୁ ସହ୍ୟ କରିପାରୁନି। ଏବେ ପର୍ଯ୍ୟନ୍ତ 70% ଧାନ ସଂଗ୍ରହ ସରିଲାଣି। ସରକାରଙ୍କ ଉପରେ ଚାଷୀ ଖୁସି ଅଛନ୍ତି। କେବଳ ରାଜନୀତି ପାଇଁ ବିଜେଡି ପ୍ରତିବାଦ ଜାରି ରଖିଛି। ଭୁବନେଶ୍ୱର ପ୍ରତିବାଦ ପୂର୍ବରୁ ବିଧାନସଭା ବନ୍ଦ କରି ରାଜନୈତିକ ଫାଇଦା ନେବାକୁ ବିଜେଡି ଯୋଜନା କରୁଛି।
24 ବର୍ଷ ରହିଲେ, 40 ବର୍ଷ ରହିଲେ, ଆପଣମାନେ କ'ଣ ଚାଷୀଙ୍କ ପାଇଁ କରିଛନ୍ତି? ଚାଷୀ ରାସ୍ତାଘାଟ ନଥିଲା, 200 ଟଙ୍କାର ଧାନ କୁଇଣ୍ଟାଲ ବିକି ପାରୁନଥିଲା, 150 ଟଙ୍କା କୁଇଣ୍ଟାଲ ଧାନ ବିକୁଥିଲା ଏବଂ ଆମେ ସେ ସମୟ ଦେଖିଛୁ। ଏବଂ ଆଜି ଚାଷୀ 3100 ଟଙ୍କା ପାଉଛି ଏବଂ ସବୁ ପ୍ରକାର ସାହାଯ୍ୟ ଚାଷୀକୁ କରିବା ପାଇଁ ଆନ୍ତରିକତା ସହିତ ତା ପାଇଁ ଜଳସେଚନ ଏସବୁ ପଦକ୍ଷେପ ପରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ବିଜେପି ଡାଇଲ୍ୟୁଟ୍ କଲେ, କନଫ୍ୟୁଜ୍ କଲେ ଲୋକ 3100 ଟଙ୍କା ବିଷୟଟା ଭୁଲିଯିବେ, ଲୋକ ଇଏ ହେବେ, ସେ ଅପଚେଷ୍ଟା ତାଙ୍କର, ସେ ଅପଚେଷ୍ଟା ରହିଯିବ।
ରାତି ରାତି ଭିତ୍ତିଭୂମି ପ୍ରସ୍ତୁତ ହେଇପାରେ ନାହିଁ, ସମୟ ଲାଗେ। ଛୁଆଟାକୁ ଜନ୍ମ ହେବା ପାଇଁ ମଧ୍ୟ 10 ମାସ 10 ଦିନ ଗର୍ଭଧାରଣ କରିବା ପାଇଁ ପଡ଼େ। ପ୍ରକଳ୍ପର ମଧ୍ୟ ଯେଉଁ ସରକାରୀ ପ୍ରକ୍ରିୟା କରିବା ପାଇଁ ସେ ପ୍ରକ୍ରିୟା ମଧ୍ୟ କିଛି ସମୟ ଲାଗେ। ଏ ସରକାରକୁ 24 ବର୍ଷ ହେଇନାହିଁ, ଏ ସରକାର 2 ବର୍ଷ ପୁରି ନାହିଁ। ଯଦି ସେ କ୍ରମରେ ଦେଖିବେ, ଗୋଟେ ଶିଶୁର ବୟସ ଯେତିକି 2 ବର୍ଷ ଆଉ 24 ବର୍ଷର ଯୁବକ ଭିତରେ ବହୁତ ଫରକ ଅଛି।
ଚାଷୀ ପ୍ରସଙ୍ଗରେ ଲଗାତାର 6 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ବିଧାନସଭା ଭିତରେ ସରକାରଙ୍କୁ ଘେରୁଥିବା ବିଜେଡି ଏବେ ବଡ଼ ପ୍ରତିବାଦ ସଭା ପାଇଁ ସଜବାଜ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସରକାର ଟ୍ରେଲରରେ ଗୋଲାପୀ।